ଉପରେ ବର୍ଷିଲା ଶାସକ ବିଜେପି। କେଜ୍ରିୱାଲଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ ବୋଲି ସିଧା ଶୁଣାଇଲେ। କେଜ୍ରିୱାଲଙ୍କୁ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଲେ। ରାଉଜ ଆଭେନ୍ୟୁ କୋର୍ଟ ଦିଲ୍ଲୀ ମଦ ଦୁର୍ନୀତିରେ ଅରବିନ୍ଦ କେଜ୍ରିୱାଲ ସମେତ ସମସ୍ତ 23 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହି ମାମଲାରେ ପ୍ରତିକ୍ରିୟା ଦେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀବାସୀଙ୍କ ବିରୋଧରେ ଦୋଷୀ। ମୁଖ୍ୟମନ୍ତ୍ରୀଙ୍କ ଅନୁଯାୟୀ, ତାଙ୍କ କାର୍ଯ୍ୟକାଳ ସମୟରେ ସାମ୍ନାକୁ ଆସିଥିବା କଥିତ ମଦ ଦୁର୍ନୀତିରେ ନିମ୍ନ ଅଦାଲତର ରାୟ ଶେଷ ଶବ୍ଦ ନୁହେଁ, ବରଂ ଆଇନଗତ ପ୍ରକ୍ରିୟାର ଏକ ଅଂଶ। ସତ୍ୟର ବିଜୟ ହେବ, ତେଣୁ କେଜ୍ରିୱାଲ କୁମ୍ଭୀର ଲୁହ ଢାଳିବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ନ୍ୟାୟପାଳିକାକୁ ପୂର୍ଣ୍ଣ ସମ୍ମାନ କରୁ ଏବଂ କୋର୍ଟର ନିଷ୍ପତ୍ତିକୁ ସମ୍ମାନ କରୁ। ସରକାର ଏହି ନିଷ୍ପତ୍ତିକୁ କ୍ଲିନ୍ ଚିଟ୍ କହି ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି। ସେ କହିଛନ୍ତି ଯେ ଆଇନଗତ ପ୍ରକ୍ରିୟା ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ ଏବଂ ମାମଲା ହାଇକୋର୍ଟକୁ ଯାଇପାରେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ କିଛି ସିଧାସଳଖ ପ୍ରଶ୍ନ ଉଠାଇବାକୁ ଚାହୁଁଛନ୍ତି, ଯାହାର ଉତ୍ତର ଦିଲ୍ଲୀର ଲୋକମାନେ ପାଇବା ଉଚିତ। ମୁଖ୍ୟମନ୍ତ୍ରୀ ପଚାରିଥିଲେ ଯେ ପାଇକାରୀ ଲାଭ ପରିମାଣ କାହିଁକି 5%ରୁ 12%କୁ ବୃଦ୍ଧି କରାଗଲା? ଏଥିରୁ କିଏ ଲାଭବାନ ହେଲା? ଲାଇସେନ୍ସ ଗଠନରେ ଏପରି ପରିବର୍ତ୍ତନ କାହିଁକି କରାଗଲା, ଯାହା ଗମ୍ଭୀର ପ୍ରଶ୍ନ ଉଠାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କେଉଁ ପରିସ୍ଥିତିରେ ଏହି ପରିବର୍ତ୍ତନ କରାଯାଇଥିଲା ଏବଂ ଏହାର ପ୍ରକୃତ ହିତାଧିକାରୀ କିଏ ଥିଲେ, ତାହାର ଉତ୍ତର ଦେବା ଉଚିତ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତଦନ୍ତ ଅନୁସାରେ ଏହା ମଧ୍ୟ ଜଣାପଡ଼ିଥିଲା ଯେ ପ୍ରାୟ 200 ଦିନ ମଧ୍ୟରେ 160ରୁ 170 ମୋବାଇଲ ଫୋନ୍ ବଦଳାଯାଇଥିଲା। ଏତେ ସଂଖ୍ୟକ ଫୋନ୍ ବଦଳାଯିବାର ଆବଶ୍ୟକତା କାହିଁକି ଥିଲା? ଡିଜିଟାଲ ରେକର୍ଡ ବିଷୟରେ କାହିଁକି ପ୍ରଶ୍ନ ଉଠିଲା? ଯଦି ଲୁଚାଇବା ପାଇଁ କିଛି ନଥିଲା, ତେବେ ଏପରି ପରିସ୍ଥିତି କାହିଁକି ଉପୁଜିଲା? ଏସବୁ ନିଜେ ଗମ୍ଭୀର ସନ୍ଦେହ ସୃଷ୍ଟି କରେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁପ୍ରିମକୋର୍ଟ ପୂର୍ବରୁ ତାଙ୍କ ଆଦେଶରେ ବଡ଼ ଧରଣର ଟଙ୍କା ହେରଫେରର ପ୍ରଥମ ଦୃଷ୍ଟିକୋଣରୁ ସୂଚନା ଦେଇଥିଲେ। ସେହିପରି ଦିଲ୍ଲୀ ହାଇକୋର୍ଟ ମଧ୍ୟ ମାମଲାକୁ ଗମ୍ଭୀର ଭାବରେ ବିଚାର କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁଯାୟୀ, ଜାମିନ କ୍ଲିନଚିଟ୍ ନୁହେଁ। ଆଇନଗତ ପ୍ରକ୍ରିୟାରେ ଜାମିନ ଏବଂ ନିର୍ଦ୍ଦୋଷ ଦୁଇଟି ଭିନ୍ନ ଜିନିଷ। ରେଖା ଗୁପ୍ତା କହିଛନ୍ତି ଯେ ସିଏଜି ରିପୋର୍ଟରେ ହଜାର ହଜାର କୋଟି ଟଙ୍କାର ସମ୍ଭାବ୍ୟ ରାଜସ୍ୱ କ୍ଷତି ପ୍ରକାଶ ପାଇଛି। ସେହି ଟଙ୍କା ଦିଲ୍ଲୀବାସୀଙ୍କର। ଜନସାଧାରଣଙ୍କ ବିଶ୍ୱାସ ଯେକୌଣସି ସରକାରଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ଯଦି ସେହି ବିଶ୍ୱାସ ଭଙ୍ଗ ହୋଇଛି, ତେବେ ଉତ୍ତରଦାୟିତ୍ୱ ସ୍ଥାପନ କରାଯିବା ଉଚିତ। ମୁଖ୍ୟମନ୍ତ୍ରୀ ପଚାରିଥିଲେ ଯେ ଯଦି କେହି ନିଜକୁ ଦୃଢ଼ ସଚୋଟ ବୋଲି ଦାବି କରନ୍ତି, ତେବେ ତଦନ୍ତରୁ ପଳାଇଯିବାର ଅଭିଯୋଗ କାହିଁକି ଆସୁଛି? ସମନକୁ ଅଣଦେଖା କରାଯିବାର ରିପୋର୍ଟ କାହିଁକି ଆସିଥିଲା? ଜଣେ ଦୃଢ଼ ସଚୋଟ ନେତା ପ୍ରଶ୍ନରୁ ଦୂରେଇ ଯାଆନ୍ତି ନାହିଁ, ବରଂ ସେଗୁଡ଼ିକର ସମ୍ମୁଖୀନ ହୁଅନ୍ତି ଏବଂ ଉତ୍ତର ଦିଅନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦିଲ୍ଲୀର ଲୋକମାନେ ସେମାନଙ୍କ ରାଜନୈତିକ ରାୟ ଦେଇସାରିଛନ୍ତି। ଏବେ ନ୍ୟାୟିକ ପ୍ରକ୍ରିୟା ଆଗକୁ ବଢ଼ିବ। ଉଚ୍ଚ ଅଦାଲତଗୁଡ଼ିକ ପ୍ରମାଣଗୁଡ଼ିକୁ ପୁନଃ ପରୀକ୍ଷଣ କରିବେ ଏବଂ ତଥ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।